କୋରୋନା ଯୋଦ୍ଧାଙ୍କୁ ଡିଜିପିଙ୍କ ପ୍ରଶଂସା। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନାର ସବ୍ ଇନ୍ସପେକ୍ଟର ମମତା ମିଶ୍ର 8 ମାସର ଗର୍ଭବତୀ ଥାଇ ଛୁଟି ନ ନେଇ ଲାଗିଛନ୍ତି କୋରୋନା ମୁକାବିଲାରେ। ଲୋକଙ୍କୁ ସଚେତନ କରିବା ସହ ସୁରକ୍ଷା ପ୍ରଦାନ କରୁଛନ୍ତି। ସେପଟେ ମମତାଙ୍କ ଏଭଳି କାର୍ଯ୍ୟକୁ ଥାନା ଆଇଆଇସି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି।
ମହାମାରୀକୁ ମୁକାବିଲା କରିବା ପାଇଁ ସାରା ବିଶ୍ୱ ଲଢ଼େଇ କରୁଛି। ଆମ ସହିତ ଅଛନ୍ତି କୋରୋନା ମହାମାରୀକୁ ମୁକାବିଲା କରିଥିବା ଏକ ଯୋଦ୍ଧା, ବେତନଟୀ ଥାନାର ମମତା ମିଶ୍ର। ଯେ ଡିଜିପି ତାଙ୍କୁ ଆଜି ପ୍ରଶଂସା କରିଛନ୍ତି। ଯେଉଁ ସମୟରେ ସିଏ ନିଜେ ରେଷ୍ଟ ନେବା କଥା, ସେ ସମୟରେ ସିଏ ଲୋକମାନଙ୍କୁ ସଚେତନ କରୁଛନ୍ତି ଓ ଲୋକମାନଙ୍କୁ ସୁରକ୍ଷା ମଧ୍ୟ ଦେଉଛନ୍ତି। ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ନ୍ୟୁଜ୍ 18 ଓଡ଼ିଆକୁ ମୁଁ ସ୍ୱାଗତ କରୁଛି। କ'ଣ କହିବେ, ବର୍ତ୍ତମାନ ଆପଣ ଜଣେ ପୋଲିସ କର୍ମଚାରୀ, ଜଣେ ଗର୍ଭବତୀ ମହିଳା, ବର୍ତ୍ତମାନ ଯେଉଁ ସମୟରେ ଆପଣ ରେଷ୍ଟ ନେବା କଥା, ବର୍ତ୍ତମାନ ଆପଣ ଡ୍ୟୁଟି କରୁଛନ୍ତି, କ'ଣ କହିବେ ସମ୍ପର୍କରେ?
ନମସ୍କାର, ମୁଁ ମମତା ମିଶ୍ର, ସବ୍ ଇନ୍ସପେକ୍ଟର ଭାବରେ ବର୍ଷେ 2019ରୁ ବେତନଟୀ ପୋଲିସ ଷ୍ଟେସନରେ କାମ କରୁଛି। ତ ମୋତେ ବର୍ତ୍ତମାନ 8 ମନ୍ଥସ୍ ପ୍ରେଗନେନ୍ସି ଅଛି। ତ ମୋତେ ଏବେ କମ୍ଫର୍ଟେବୁଲ୍ ଲାଗୁଛି। ମୋ ସିନିୟର ମୋତେ ସପୋର୍ଟ କରୁଛନ୍ତି, ଆଇଆଇସି ସାର୍, ଏସ୍ଡିପିଓ ସାର୍, ଆମ ଏସ୍ପି ସାର୍ ବି ଏନକରେଜ୍ କରୁଛନ୍ତି। ତ ମୁଁ କାମ ଭଲ ଭାବରେ କରିପାରୁଛି। ତ ଏବେ ମୁଁ ବାହାର କାମ, ଚେକିଂ ପୋଷ୍ଟ ଯାଉନି, ପେଟ୍ରୋଲିଂ ବେଶୀ ଯାଉନି, ମୁଁ ଇନଭେଷ୍ଟିଗେସନ୍ କରୁଛି ଥାନାରେ ବସିକି। ସେଥିପାଇଁ ମୋତେ କମ୍ଫର୍ଟେବୁଲ୍ ଲାଗୁଛି। ଆଉ ଯେତେବେଳେ ଅନକମ୍ଫର୍ଟେବୁଲ୍ ଲାଗିବ, ସେତେବେଳେ ମୁଁ ଛୁଟି ନେଇପାରିବି ଯେକୌଣସି ମୁହୂର୍ତ୍ତରେ। ଯେହେତୁ ଏଇଟା ଗୋଟେ କରୋନା ପାଣ୍ଡେମିକ୍ ଚାଲିଛି, ଏହି ସମୟରେ ମୋ ପୋଲିସ ସବ୍ ଇନ୍ସପେକ୍ଟର ହିସାବରେ ମୁଁ ଗୋଟେ ଡ୍ୟୁଟି କରୁଛି।
ମ୍ୟାଡ଼ାମ୍, କହିପାରିବା ଯେଉଁ ମାନେ ବର୍ତ୍ତମାନ ଲୋକମାନେ ବି ଥାନାରେ ଗହଳି ହେଉଛି, ଆମେ ଦେଖୁଛୁ, ଆପଣ ଲୋକମାନେ ତ ଆସୁଛନ୍ତି, ଲୋକମାନଙ୍କୁ ମଧ୍ୟ ସଚେତନ କରୁଛନ୍ତି, ଯେଉଁ ସର୍କୁଲରେ ଠିଆ ହେବା କଥା ମଧ୍ୟ କହୁଛନ୍ତି, ଲୋକମାନେ ସଚେତନ କରୁଛନ୍ତି ଏବଂ ମଧ୍ୟ କରୋନାକୁ ଲଢ଼େଇ କରୁଛନ୍ତି, କରୋନାକୁ ଆମେ କେମିତି ଜିତିବା। ମ୍ୟାଡ଼ାମ୍, କେମିତି ଭାବୁଛନ୍ତି କି ଆପଣଠୁ ଅନ୍ୟ କିଛି ଯେଉଁ ପୋଲିସ କର୍ମଚାରୀ ଅଛନ୍ତି ଗୋଟେ ଏନକରେଜ୍ ହେବେ? କାରଣ ଆପଣ ଯେଉଁ ସମୟରେ ରେଷ୍ଟ ନେବା କଥା, ଘରେ ବସିବା କଥା, କିନ୍ତୁ ଆପଣ କାମ କରୁଛନ୍ତି, ନିଶ୍ଚିତ ରୂପେ ସେମାନେ ଇନ୍ସପାୟାର ହେବେ, ଆପଣଠୁ କିଛି ଶିଖିବେ ଭାବୁଛନ୍ତି?
ନିହାତି ଭାବେ ସେମାନେ କିଛି ଶିଖିପାରିବେ। ଯେହେତୁ ମୁଁ ଏବେ ମୋର ଏବେ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ରହିକି ବି କାମ କରିପାରୁଛି। ଯେହେତୁ ମୁଁ ନିଜକୁ ସାନିଟାଇଜ୍ ରଖିପାରୁଛି ଆଉ କମ୍ଫର୍ଟେବୁଲ୍ ଫିଲ୍ କରୁଛି, ମୁଁ କାମ କରୁଛି। ସେମାନେ ବି ନିଜକୁ ସାନିଟାଇଜ୍ ରଖିକି, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି, ଆୱେର୍ ହେଇକି ସେମାନେ ନିଜେ କାମ କରିବା ଦରକାର।
ଆପଣ ଭଳି ଯେଉଁ ଥାନାରେ ରହିଛନ୍ତି, ଏସ୍ଆଇ ରହିଛନ୍ତି, ବହୁତ ମାନେ ଯେଉଁ ସମୟରେ ସେମାନେ ମଧ୍ୟ ରେଷ୍ଟ ନେବା କଥା, କାମ କରୁଛନ୍ତି, ଆପଣ ସେମାନଙ୍କୁ କ'ଣ କହିବେ? ଯେଉଁ ଲେଡ଼ିଜ୍ ମାନେ ରହିଛନ୍ତି, ସେମାନଙ୍କୁ କ'ଣ ଉପଦେଶ ଦେବେ?
ସେମାନେ ନିଜେ ସାନିଟାଇଜ୍ ରୁହନ୍ତୁ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜ କେୟାର ନିଜେ ନିଅନ୍ତୁ।
କୋରୋନା ମହାମାରୀକୁ ମୁକାବିଲା କରିବା ପାଇଁ ହେଲେ ସଚେତନ ରହିବା ଦରକାର ଏବଂ ଲୋକମାନଙ୍କୁ ସୁରକ୍ଷା ଦେବା ଦରକାର ଏବଂ ନିଜେ ମଧ୍ୟ ସୁରକ୍ଷା ପ୍ରଦାନ କରୁଛନ୍ତି। ଯେଉଁ ସମୟରେ ସେ ଘରେ ରହି ରେଷ୍ଟ ନେବା କଥା, ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ସୁରକ୍ଷା ପ୍ରଦାନ କରୁଛନ୍ତି। ଏବଂ ମିଳିମିଶି ଆମେ ଯଦି କୋରୋନା ମହାମାରୀ ସହିତ ଲଢ଼େଇ କରିବା, ନିଶ୍ଚିତ ରୂପେ ଏଇ କୋରୋନା ମହାମାରୀକୁ ଆମେ ମୁକାବିଲା କରିପାରିବା। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।